ଶ୍ରବଣ ଯାହା ନ୍ୟାୟ ମୁଁ କରିବି। ମାଲୋ ମାଉସୀ ମୋହର ପଣ୍ଡିତ ମଣ୍ଡଳୀ, ଏହି ଦରବାରରେ ଯେତେ ହୋଇଅଛ ମେଳି। ସହଜେ ଅଜ୍ଞାନଟି ମୁହିଁ ନାହିଁ ମୋର ଜ୍ଞାନ, ଥିଲେ କ୍ଷମିବେ ମୋତେ ବିଜ୍ଞାନ ଭୂଷଣ। ରବୀନ୍ଦ୍ର ବାବୁ 21 ଟଙ୍କା ଅର୍ପଣ କରିଛନ୍ତି।
ଆଜ୍ଞା। ଏ ଚୈତାଳିରେ।
ସର୍ବଦେବାଦେବୀ ଚୈତାଳିରେ ମଧ୍ୟ 21 ଟଙ୍କା ଅର୍ପଣ କରିଛନ୍ତି।
ହଁ। ହଁ।
ସଦା ସର୍ବଦା ସମୟରେ ସର୍ବଦେବାଦେବୀ ତାଙ୍କର ଇଷ୍ଟ କଷ୍ଟ ଖଣ୍ଡନ କରନ୍ତୁ।
ହଁ।
ବୋଲ ଆନନ୍ଦ କବାର।
ହରି ବୋଲ।
ଲକ୍ଷ୍ୟ କରିବେ ମୋର ପଣ୍ଡିତ ମଣ୍ଡଳୀ ତଥା ମୋର ମାତୃସ୍ଥାନୀୟ, ଭଗ୍ନୀ ସ୍ଥାନୀୟ ମା ଭଉଣୀ।
ହଁ। ଆଜ୍ଞା।
କଥାଟି ଆଜ୍ଞା ହେଲା କଣ? ଶବର ସନ୍ତାନ ଜୟନ୍ତ ଆଜି ପହଞ୍ଚି ଯାଇଛି ଜଙ୍ଗଲ ଭିତରେ। ନିରୀକ୍ଷଣ କରି ଦେଖୁଛି ସେ ତପବନକୁ। ଆଜ୍ଞା, ସେ ହେଉଛି ସୌଭରୀ ଋଷିଙ୍କର ତପବନ। ଦେଖୁଛି ଅହିଂସା ପରାୟଣ ବନ। ଦେଖୁଛି ଜୟନ୍ତ ସେ ବନରେ ହିଂସା ନାହିଁ।
ଆଜ୍ଞା। ନା।
ପରସ୍ପର ପ୍ରତି ଅହିଂସା। ବସିଛନ୍ତି ତପସ୍ୟାରେ ସୌଭରୀ। ଆଜ୍ଞା, ଏଣେ ଆଜ୍ଞା ହେଇଛି କଣ? କବି ସମ୍ରାଟ ଭଞ୍ଜ ଗୋଟିଏ ପଦ କହିଲେ, ସେ ଜଙ୍ଗଲଟି କେମିତି ହେଇଛି? ରାଗଟି ମାଳଜମକ, ଗାଇବା କିନ୍ତୁ ଚୈତାଳି ମାଧ୍ୟମରେ। ବାବୁରେ, ସେ ଜଙ୍ଗଲ କେମିତି ହେଇଛି?
କେମିତି ହେଇଛି?
ଯେ ବୃହତ ଭାନୁ ଭାନୁ ଭାନୁ
ପ୍ରଭାତ।
ମାଳ। କବି ସମ୍ରାଟ ଭଞ୍ଜ କହିଲେ, ଲକ୍ଷ୍ୟ କରୁଥିବେ ମୋର ପଣ୍ଡିତ ମଣ୍ଡଳୀ ଏବଂ ମୋର ମାତୃସ୍ଥାନୀୟ, ଭଗ୍ନୀସ୍ଥାନୀୟ ମା ଭଉଣୀମାନେ। ସମ୍ରାଟ କବି ଭଞ୍ଜ କହିଲେ, ବୃହତ ଭାନୁ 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 ପ୍ରଭାତାପ ନାହିଁ। ଆଜ୍ଞା, ବୃହତ ଭାନୁ କହିଲେ ଅଗ୍ନି।
ଆଜ୍ଞା।
ସେ ବନରେ କେତେବେଳେ ହେଲେ ଅଗ୍ନିର ତାପ ନାହିଁ।
ନା।
ଜଙ୍ଗଲ ମାନଙ୍କରେ ନିଆଁ ଲାଗିଲା, କିନ୍ତୁ ଏଭଳି ଶୀତଳଦାୟକ ଜଙ୍ଗଲ, ଅଗ୍ନି ପ୍ରଭା ସେ ଜଙ୍ଗଲରେ ନାହିଁ।
ନା।
ଭାନୁ ସୂର୍ଯ୍ୟ, ଭାନୁ ସୂର୍ଯ୍ୟ, ଭାନୁ ପ୍ରଭା କିରଣ ନିଘଞ୍ଚ ବନକୁ ଭେଦ କରି ସୂର୍ଯ୍ୟଙ୍କର କିରଣ ରାଶି ସେ ବନର ଧରାକୁ ଚୁମ୍ବନ କରିପାରେ ନାହିଁ। ଅତି ଶୀତଳଦାୟକ ଜଙ୍ଗଲ, ଅତି ସୁନ୍ଦର ବନ। କଲମ କଲେ କବି କୃଷ୍ଣ ପ୍ରସାଦ ବସୁ, ମଞ୍ଜୁଳା କବି କୃଷ୍ଣ ପ୍ରସାଦ ବସୁ।
କଣ କହିଲେ?
କେତେ ପ୍ରକାର ବୃକ୍ଷରେ ଆଜି ବେଷ୍ଟିତ ହେଇଛି ସେ ଜଙ୍ଗଲ, କେମିତିକା ସୁନ୍ଦର ଦିଶୁଛି। ଆଉ କବିତା କେନ୍ଦୁ ପୁନାଗ ହରିତମ ଅରୁଣ ପ୍ରିୟ କପିତ କେନ୍ଦୁ ପୁନାଗ ହରିତମ ଅର୍ଜୁନ ପ୍ରିୟ ତିଲକ ରଞ୍ଜନାରୀ କେଳ ଆମର ରଙ୍ଗଣୀ।
ନିରୀକ୍ଷଣ କରି ଶବର ଦେଖିଲା, ବାପାଙ୍କ କଥା ମନେ ପଡିଗଲା।
ହେ ଠାକୁରେ।
ଆସିବା ସମୟରେ ଶତାୟୁଧ ଶବର କହିଛନ୍ତି, ପୁଅରେ, ଯଦି ତୁ ଜଙ୍ଗଲକୁ ଯାଉଛୁ, ମୋ ପାଇଁ ଜୀବିତ ପକ୍ଷୀଟିଏ ଧରି ଆଣିଦେବୁ। ସେ ପକ୍ଷୀଟି ଆଜି ରାମ ନାମ ଭଜନ କରୁଥିବ। ମନେ ପଡିଗଲା ବାପାଙ୍କ କଥା।
ଆମର କହିଛନ୍ତି, ଜୀବିତ ପକ୍ଷୀଟି ଆଣିବୁ, ଯେଉଁ ପକ୍ଷୀଟି ହରି ନାମ ଜପ କୀର୍ତ୍ତନ କରୁଥିବ। ଏ ତ ଗୋଟିଏ ହୁଙ୍କା। ଆରେ, ହୁଙ୍କା ଉପରେ ତ ଡାଳରେ ବସିଛି ଗୋଟିଏ ପକ୍ଷୀ। ଇଏ ପକ୍ଷୀଟାକୁ ନେଇଯିବାକୁ ପଡିବ। ଅନେକ ପକ୍ଷୀ ଗୁଡାକ ଜଙ୍ଗଲ ମଧ୍ୟରେ ଅଛନ୍ତି, ସମସ୍ତେ ଚି ଚା ପେ ପା ରେ ରା ହଉଛନ୍ତି। ଏଇ ପକ୍ଷୀଟା ତ ଯାହା ଜଣାଯାଏ କଥା କହୁଛି।
ଲକ୍ଷ୍ୟ କରନ୍ତୁ ମୋର ପଣ୍ଡିତ ମଣ୍ଡଳୀ।
ହଁ ହଁ
ଶବର ଆଜି ବୁଲି ବୁଲି ଖୋଜୁଛି, କେଉଁ ସ୍ଥାନରେ ସେ ପକ୍ଷୀ ମତେ ମିଳିବ।
ହଁ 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 ହଁ
ଏଇଠି ଧନେଶ୍ୱର ପାଣି କହିଲେ, ଭଗୀରଥି ତଟେ, ଆରେ ଭଗୀରଥି ତଟେ ବାଞ୍ଛାବଟ ପୀଠେ ସୌହରି ନାମରେ ତପଚାରୀ। ଭଗୀରଥି ତଟେ ବାଞ୍ଛାବଟ ପୀଠେ ସୌହରି ନାମରେ ତପଚାରୀ। ବାଲ୍ମୀକ ଗର୍ଭରେ ସମାଧି ଯୋଗରେ, ବାଲ୍ମୀକ ଗର୍ଭରେ ସମାଧି ଯୋଗରେ ବ୍ରହ୍ମତତ୍ତ୍ୱକୁ ସେ ଚିନ୍ତା ସରି ବଡ଼ ଆଚମ୍ବିତ,
ବଡ଼ ଆଚମ୍ବିତ, ବଡ଼ ବଡ଼ ଚମତ୍କାର।
ଚମତ୍କାର, ଜଳହରିରେ ସ୍ଥିତ ପକ୍ଷୀ ବଡ଼ ବଡ଼ ଚମତ୍କାର,
ବଡ଼ ଚମତ୍କାର।
ବିହଙ୍ଗ ବିନୋଦ ବିହାର
ବିହଙ୍ଗ ବିହାର।
ବିନୋଦ ବିହାର। ଚମତ୍କାର, ବଡ଼ ଚମତ୍କାର, ବଡ଼
ଚମତ୍କାର, ବଡ଼ ଚମତ୍କାର।
ମଉସା, ଭଗୀରଥି ତଟେ ବାଞ୍ଛାବଟ ପୀଠେ ସୌହରି ନାମରେ ତପଚାରୀ, ବାଲ୍ମୀକ ଗର୍ଭରେ ସମାଧି ଯୋଗରେ ବ୍ରହ୍ମ ତତ୍ତ୍ୱକୁ ସେ ଛନ୍ତି ସ୍ମରି। ଯତୀନ୍ଦ୍ର ସୌଭରୀ, ଯତୀନ୍ଦ୍ର ଯୁକ୍ତ ଯତୀନ୍ଦ୍ର, ବାଲ୍ମୀକ ଗର୍ଭରେ ଆଜ୍ଞା ଭାଗୀରଥି ତଟେ, ଭାଗୀରଥି କହିଲେ ଗଙ୍ଗା, ବାଞ୍ଛାବଟ ପୀଠେ, ବାଞ୍ଛାବଟର ମୂଳରେ ତପସ୍ୟା କରୁଛନ୍ତି ମହାଋଷି ସୌଭରୀ।